ଅନ୍ୟକୁ ଅଙ୍ଗୁଳି ଦେଖାଇବା ପୂର୍ବରୁ ନିଜ ରେକର୍ଡ ଦେଖ। ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାରକୁ ନେଇ ପାକିସ୍ତାନ ଅଭିଯୋଗକୁ ଖଣ୍ଡନ କରିଛି ଭାରତ। ଖ୍ରୀଷ୍ଟମାସରେ ଭାରତର କିଛି ସ୍ଥାନରେ ହୋଇଥିବା ଭଙ୍ଗାରୁଜା ଏବଂ ମୁସଲିମଙ୍କ ଉପରେ ଆକ୍ରମଣକୁ ନେଇ ପାକିସ୍ତାନ ଆନ୍ତର୍ଜାତିକ ସମ୍ପ୍ରଦାୟର ଦୃଷ୍ଟି ଆକର୍ଷଣ କରିଥିଲା। ଏହା ସହିତ ଭାରତରେ ସଂଖ୍ୟାଲଘୁଙ୍କ ମୌଳିକ ଅଧିକାରର ସୁରକ୍ଷା ପାଇଁ ଦାବି କରିଥିଲା ପାକ୍ ବୈଦେଶିକ ମନ୍ତ୍ରଣାଳୟ। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛି ଭାରତ। ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର କ୍ଷେତ୍ରରେ ପାକିସ୍ତାନର ରେକର୍ଡ ବିଶ୍ୱ ଜାଣିଛି। ନିଜ ଦେଶରେ ସଂଖ୍ୟାଲଘୁଙ୍କୁ ଦମନ କରିବା ସହିତ ସେମାନଙ୍କ ଉପରେ ଅତ୍ୟାଚାର ପାଇଁ ପାକିସ୍ତାନ ବିଧିବଦ୍ଧ ଭାବେ ଉଦ୍ୟମ କରିଆସୁଛି। ଏହି ଅଭିଯୋଗ ପ୍ରମାଣିତ ହୋଇସାରିଛି। ଭାରତରେ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର କଥା ଉଠାଇ ପାକିସ୍ତାନ ଏହି ତଥ୍ୟକୁ ଲୁଚାଇ ପାରିବ ନାହିଁ ବୋଲି MEA ପକ୍ଷରୁ କୁହାଯାଇଛି। ଗତ ମାସରେ ମଧ୍ୟ ରାମ ମନ୍ଦିର ଧ୍ୱଜାରୋହଣରେ ପ୍ରଧାନମନ୍ତ୍ରୀ ମୋଦି ଭାଗ ନେବାକୁ ନେଇ ପ୍ରଶ୍ନ ଉଠାଇଥିଲା ପାକିସ୍ତାନ। ସେତେବେଳେ ମଧ୍ୟ ପାକିସ୍ତାନକୁ ଜୋରଦାର ଜବାବ ଦେଇଥିଲା ଭାରତ।